ଜୟ ଜଗନ୍ନାଥ। ଦିନକର ଘଟଣା, ଶଙ୍ଖାସୁର ବସିଥିଲେ। ଶଙ୍ଖାସୁର ତାଙ୍କର ପାରିଷଦମାନଙ୍କୁ ନେଇ ଜଣେ ଅସୁର ସିଏ ତାର ବସିଥିଲେ। ହଠାତ୍ ଶୁଣୁଛନ୍ତି ବେଦଧ୍ୱନି, ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱ ଦେବାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ତ ସେ ତାଙ୍କର ମନ୍ତ୍ରୀକୁ ପଚାରୁଛନ୍ତି, ଆରେ ଇଏ କ'ଣ ହଠାତ୍ ଗୋଟେ ଶବ୍ଦ ଆସିଲା, ଇଏ କିଏ, ଇଏ ଶବ୍ଦ କିଏ କରୁଛି, ଭାରି ଭଲ ଲାଗୁଛି। ଆଉ ମନ୍ତ୍ର ବେଦ କାହାକୁ ଭଲ ନ ଲାଗିବ? ସେ ଅସୁର ହେଲେ ବି ବେଦ ଧ୍ୱନି ସମସ୍ତଙ୍କୁ ଭଲ ଲାଗେ, ତାର ସେଇଭଳିଆ ସ୍ୱର। ତେଣୁକରି ବେଦ ସଂସ୍କୃତ ଭାଷା ଏତେ ରସ ଭାଷା କହିଲେ ନ ସରେ। ଆମେ ତ ଆଜିକାଲି ସମସ୍ତେ ସଂସ୍କୃତ ଭାଷା ଭୁଲିଗଲେ। ଆମ ସ୍କୁଲରୁ ସବୁ ସଂସ୍କୃତ ଭାଷା ଉଠିଗଲା, ବିଦ୍ୟାଳୟରୁ ସଂସ୍କୃତ ଭାଷାକୁ ପୂର୍ଣ୍ଣ ରୂପରେ ଉଚ୍ଛେଦ କରିଦିଆଗଲା, ଯେଉଁଟାକି ଭାରତବର୍ଷ କହିଲେ ସଂସ୍କୃତର ଦେଶ। ତେଣୁ ସେଠି ସଂସ୍କୃତ ଭାଷାକୁ ଆଜି ହଜେଇ ଦିଆଯାଇଛି, ଏହା ଗୋଟେ ଦୁଃଖର ବିଷୟ। ତେଣୁ ତ ସେ ଯେଉଁ ଭାଷା, ତ ଶଙ୍ଖାସୁର ଭଳିଆ ଅସୁର ମଧ୍ୟ ତୃପ୍ତ ହେଇଯାଇଥିଲା ଏବଂ ତୃପ୍ତ ହେଇ ସେ କହୁଛି, ୟାକୁ କିଏ କରୁଛି? ନା ୟାକୁ ବ୍ରହ୍ମା କରୁଛନ୍ତି। ନା କାହିଁକି କରୁଛି ଏବଂ ତାକୁ କହ ମୋ ପାଇଁ କରିବ ଘଣ୍ଟେ ଘଣ୍ଟେ। ତ ଶଙ୍ଖାସୁରର ମନ୍ତ୍ରୀ ଗଲେ। ମନ୍ତ୍ରୀ ଯାଇକିନା ଯେତେବେଳେ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମଲୋକକୁ ଯାଇ ବ୍ରହ୍ମାଙ୍କୁ କହିଲେ, ଆରେ ବ୍ରହ୍ମା, ତମେ ଗୋଟେ କାମ କର, ମୁଁ ଆସିଛି, ମହାରାଜ ଶଙ୍ଖାସୁର ପଠେଇଛନ୍ତି, ଆଉ ସିଏ କହିଛନ୍ତି ତାଙ୍କ ପାଇଁ ଟିକେ ବେଦଧ୍ୱନି କର। ଇଏ ବେଦଧ୍ୱନି କଲେ ତାଙ୍କର ଶରୀର ସୁସ୍ଥ ରହିବ, ତାଙ୍କର ମଙ୍ଗଳ ହେବ। ତ ବ୍ରହ୍ମା ହସିଦେଲେ। ବ୍ରହ୍ମା ହସିଦେଇ କହିଲେ, ବାବା, ମୁଁ ତ ତମମାନଙ୍କ ପାଇଁ ଆଉ ବେଦଧ୍ୱନି କରିପାରିବି ନାହିଁ। ମୋର ଯେଉଁ ଚାରୋଟି ମୁଣ୍ଡ, ମୁଁ ସେତିକି ଭିତରେ ମୁଁ ଚାରୋଟି ଲୋକ ପାଇଁ କରୁଛି ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାମାନଙ୍କ ପାଇଁ କରୁଛି, ମୁଁ ଆଉ କାହା ପାଇଁ କରିପାରିବି ନାହିଁ। ତ ଏମିତିକା କଥା ଯେତେବେଳେ କହିଲେ, ସେ ଯାଇ ଶଙ୍ଖାସୁରକୁ ସେ କଥାକୁ କହିଲା। ନାଇଁ ଆଜ୍ଞା, ସେ ମନା କରିଦେଲେ। ସେ କହିଲେ, ନାଇଁ, ତମର ପୂଜା ପାଠ ମୁଁ କରିପାରିବିନି, ମୁଁ ତ ବ୍ରାହ୍ମଣ ଲୋକ, ମୋତେ ଅନେକ ଲୋକମାନେ ଧମକ ଚମକ ଦିଅନ୍ତି ଯେ ନନା ଅମକ ଦିନ ଆମର ଆସି ପୂଜା କରିଦେବ। ଆରେ କାହିଁକି ପୂଜା କରିଦେବି, ମୋର ଇଚ୍ଛା ନାହିଁ ଆପଣଙ୍କ ପୂଜା କରିବା ପାଇଁ, ମୁଁ କାହିଁକି ପୂଜା କରିବି? ଅନା, ଯଦି ପୂଜା ନ କରିବ ଆମେ ତୁମକୁ ଦେଖିନେବ। ହେଲା, ଇଏ ହେଲା କଥା। ଆଜିର ବ୍ରାହ୍ମଣମାନେ ଡରିକିନା ତାଙ୍କର ପୂଜା କରିବାକୁ ବାଧ୍ୟ। ଯଦି ନ କରିବା ବି କେତେବେଳେ କେଉଁଠି ବାଡ଼େଇ ବୁଡ଼େଇ ଦେବ। ତେଣୁ ବ୍ରାହ୍ମଣ ଗୁଡ଼ାକ ଡରୁଆ ଗୁଡ଼ାକ, ଛେରୁଆ ଗୁଡ଼ାକ। ତେଣୁ ବ୍ରାହ୍ମଣ ଡରି ମରିକିନା ଅନେକ ବ୍ରାହ୍ମଣ ଆଜି ଆମ ଓଡ଼ିଶାରେ ପୂଜା ପାଠ କରୁଛନ୍ତି ବା ଭାରତ ବର୍ଷରେ ପୂଜା ପାଠ କରୁଛନ୍ତି। ଯଦି ନ କରିବେ ତାଙ୍କୁ ମାରିଦେବେ ତାଙ୍କ କୂଳଟାକୁ। ମୋତେ ତ ବହୁତ ଲୋକ ବର୍ତ୍ତମାନ ଏଇ ଫେସବୁକରେ କହିଛନ୍ତି, ତୋ କୂଳ ବୁଡ଼ିଯାଉ, ତୋର ବଂଶ ବିନାଶ ହେଇଯାଉ, ଇତ୍ୟାଦି ଇତ୍ୟାଦି କେତେ କ'ଣ ଅଭିଶାପ ପକେଇ ଦେଇଛନ୍ତି ମୋତେ। ତେଣୁକରି କଥା ହେଉଛି, ଏଇ ଯେଉଁ ଅଭିଶାପ ଗୁଡ଼ାକ ମୋତେ ଦେଇଛନ୍ତି, ମୋତେ ଡର ଲାଗୁଛି। ତେଣୁ ତାଙ୍କର ପାଦ ଧରିବା ନିହାତି ଆବଶ୍ୟକ। ସିଏ ଯାହା ହୁଅନ୍ତୁ, ସିଏ ବରଂ ନୀଚ ଜାତି ହୁଅନ୍ତୁ କି ଯାହା ହୁଅନ୍ତୁ, ମୁଁ ବ୍ରାହ୍ମଣ ହେଲେ ବି ତାଙ୍କର ପାଦ ଧରିବି। କିନ୍ତୁ ଆଗରୁ ଥିଲା ବ୍ରାହ୍ମଣ କଲେ ଅପରାଧ, ବେଗେ ଧରିବ ତାଙ୍କ ପାଦ। କିନ୍ତୁ ଆଜିର ସମାଜରେ ବ୍ରାହ୍ମଣ ଧରୁଛନ୍ତି ତାଙ୍କ ପାଦ। ଇଏ ହେଉଛି ଗୋଟେ ଦୁଃଖର ବିଷୟ। ଯେଉଁମାନେ କି ଶୂଦ୍ର, ଯେଉଁମାନେ ଇତର, ସେମାନଙ୍କ ପାଦ ଧରୁଛନ୍ତି ଆମ ବ୍ରାହ୍ମଣମାନେ। କାରଣ ନ କଲେ ମରିଯିବେ, ଖାଇବାକୁ ପାଇବେ। ତେଣୁକରି ସେ ବାଧ୍ୟ ହେଇକିନା ତାଙ୍କର ଗୁଜରାଣ କରିବା ପାଇଁ ଧରୁଛନ୍ତି। ତାଙ୍କୁ ଆମେ ତ ମନା କରିପାରିବାନି, ଧରନ୍ତୁ। ତେଣୁକରି କଥା ହେଉଛି, ଶଙ୍ଖାସୁର ସେଇଠୁ ରାଗିଗଲା। ରାଗିଗଲା ପରେ ରାଗରେ ଜର୍ଜରିତ ହେଇଯାଇ ପହଞ୍ଚିଗଲା ବିଷ୍ଣୁ ମାନେ ବ୍ରହ୍ମାଙ୍କ ପାଖରେ। କହିଲା, ଏ ବ୍ରହ୍ମା। ନା ବାବା, ତୁ କିଏ? ନା ମୁଁ ଶଙ୍ଖାସୁର, ମୋତେ ବର ଦେଇଥିଲୁ, ତୁ କ'ଣ ଜାଣିନୁ? ମୁଁ ଦିନରେ ମରିବିନି, ମୁଁ ରାତିରେ ମରିବିନି, ମୁଁ ଅସ୍ତ୍ରରେ ମରିବିନି, ମୁଁ ଶସ୍ତ୍ରରେ ମରିବିନି, ମୁଁ ନିଆଁରେ ମରିବିନି। ଏସବୁ ବର ମୋତେ ଦେଇଥିଲୁ, ତୋର କ'ଣ ମନେ ନାହିଁ? ନା ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଜାଣିଲି ଜାଣିଲି। ନା ଆଉ କ'ଣ କହୁଛୁ? ନା ମୋ ପାଇଁ ବେଦଧ୍ୱନି କରେ। ନା ନାଇଁ ବାପା, ମୁଁ ତୋ ପାଇଁ କେମିତି ବେଦଧ୍ୱନି କରିବି? ମୁଁ ତ ଫିକ୍ସ ହେଇଯାଇଛି, ଆଉ ମୁଁ ଆଉ ତୋ ପାଇଁ କରିପାରିବିନି। ଯଦି ଆଉ ଗୋଟିଏ ମୁଣ୍ଡ ଥାଆନ୍ତା ତାହେଲେ ତୋ ପାଇଁ ମୁଁ ବେଦଧ୍ୱନି କରିଥାନ୍ତି ନିଶ୍ଚୟ, କିନ୍ତୁ ଗୋଟିଏ ଇଏ ହେଇପାରିବନି ତୋ ପାଇଁ। ନା ଆଉ ତୁ ତ ବିଧାତା, ତୁ ଚାହିଁଲେ ଆଉ ଗୋଟେ ମୁଣ୍ଡ ସୃଷ୍ଟି କରିଦେଇପାରିବୁ, ତୁ କରେ, ନହେଲେ ନାଇଁ ଚାରି ଚାରି ମୁଣ୍ଡକୁ ଉଡ଼େଇ ଦେବି। ଆଉ ବାହାର କଲା ତରୱାଲ।
ହଁ, ବାହାର କଲା ଯେତେବେଳେ ମାନେ ବ୍ରହ୍ମା ଭୟଭୀତ ହେଇଗଲେ। ହେଇଗଲା ପରେ କରିବେ କ'ଣ? ଆଉ ଗୋଟେ ମୁଣ୍ଡ ସୃଷ୍ଟି କଲେ ଏବଂ ତାକୁ ବେଦଧ୍ୱନି ଶୁଣେଇଲେ। ଯେତେବେଳେ ଶୁଣେଇଲେ, ଶଙ୍କର ଭଗବାନ ତାଙ୍କ ତୃତୀୟ ନୟନରେ, ମୋତେ ଜଣେ କହିଛି ତୃତୀୟ ନୟନ ତୋତେ ଭସ୍ମ କରିଦେବେ। ହଁ, ତୁ ଏମିତିକା କହୁଛୁ, ତୋତେ ତୃତୀୟ ନୟନରେ ଭସ୍ମ କରିଦେବେ। ତେଣୁ ତୃତୀୟ ନୟନରେ ଶିବ ଦେଖିଲେ, ଆରେ ବାବା, ଇଏ କ'ଣ? ବ୍ରହ୍ମା ଗୋଟେ ମୁଣ୍ଡ ସୃଷ୍ଟି କରିକିନା ଅସୁରଟାକୁ ବେଦଧ୍ୱନି କରେଇଲାଣି, ଶୁଣେଇଲାଣି। ଆଜିକାଲି ଆପଣ ଅନେକ ସାଧୁ ସନ୍ଥ ଅଛନ୍ତି, ଦେଖିବେ ତାଙ୍କର ବହୁତ ବଡ଼ ବଡ଼ ଲୋକ, ନେତା, ମନ୍ତ୍ରୀ, ମାଫିଆ, ଡନ୍ ସବୁ ତାଙ୍କର ସବୁ କ'ଣ ଭକ୍ତ ସବୁ ହେଲା। ତ ସିଏ ଯେଉଁ ମାଫିଆ ଡନ୍ ଜାଣିଥିବେ, ସେଗୁଡ଼ା କ'ଣ କେଉଁ ପ୍ରକାର ପଇସା ଆଣୁଥିବେ। ସିଏ ପଇସା ସବୁ ସେଇ ସବୁ ଆଶ୍ରମରେ ଖର୍ଚ୍ଚ ହେଉଛି। କାହିଁକି ନା ବହୁତ ବଡ଼ ବଡ଼ ଆଶ୍ରମ ସବୁ ଅଛି, ସେ ସବୁ ତାଙ୍କର ଟଙ୍କା ସବୁ ନିଅନ୍ତି। ତେଣୁକରି ସିଏ ଯେଉଁ ତ ମୁଁ ତ ଆଉ ଚୋରମାନଙ୍କ ପାଇଁ ଇଏ ବାବା କରିପାରିବିନି। ତ ଇଏ ଯେତେବେଳେ ତରବାଲ ବାହାର କଲେ, ସେ ସେଠୁ ଶୁଣେଇଲେ, ବେଦ ଧ୍ୱନି ଶୁଣେଇଲେ। ଶଙ୍କର ଭଗବାନ କହିଲେ, ଆରେ ଇଏ ଚୋରଟା ପାଇଁ, ରାକ୍ଷସଟା ପାଇଁ ଇଏ ଯେତେବେଳେ ବେଦ ଧ୍ୱନି ଶୁଣେଇଲାଣି, ଇଏ କଳିଯୁଗରେ ଆଗକୁ ଆସୁଛି ଯେଉଁ କଳିଯୁଗ, ସେ କଳିଯୁଗରେ ସବୁ ରାକ୍ଷସ ହେଇଯିବେ। ସମସ୍ତେ ସାତ୍ତ୍ୱିକ ଭାବରେ କେହି କାର୍ଯ୍ୟ କରିବେନି, ସବୁ ତାମସିକ ପ୍ରକୃତିର ଲୋକ ହେଇଯିବେ, ତାମସିକ ଭାବରେ କାର୍ଯ୍ୟ କରିବେ। ତେଣୁକରି ଏଗୁଡ଼ା ସବୁ ଅସୁର ହେଇଯିବେ, ଦୈତ ହେଇଯିବେ। ତେଣୁ ଇଏ ଦୈତ ମାଳ ମାଳ ଖାଲି ଦୈତ ବ୍ରହ୍ମାମୁଣ୍ଡ ହେଇଯିବ ସବୁ। ଯେତିକି ଲୋକ ସଂଖ୍ୟା ହେଲାଣି, ଧର ଆମ ଭାରତ ଓଡ଼ିଶାରେ 4.5 କୋଟି, 4.5 କୋଟି ବ୍ରହ୍ମାମୁଣ୍ଡ ହେଇଯିବ। ତେଣୁକରି ଇଏ ଏଥିପାଇଁ କ'ଣ କଲେ? ବ୍ରହ୍ମା ମାନେ ଶିବ ରାଗିଗଲେ। ରାଗି ଯାଇକିନା କ'ଣ କଲେ ନା ବ୍ରହ୍ମାକୁ ଏକ ବ୍ରହ୍ମ ଚାପୁଡ଼ା ଆସି ମାରିଲେ। ମାରିଲେ ଯେମିତି ସେ ମୁଣ୍ଡଟି ଛିଣ୍ଡି ଯାଇ ଶିବଙ୍କ ହସ୍ତରେ ଲାଗିଗଲା ଏବଂ ବ୍ରହ୍ମା ମୋହ ଚାଲିଗଲେ। ଏବଂ ଶିବଙ୍କ ହସ୍ତରେ ଯେତେବେଳେ ଲାଗିଗଲା, ଶିବ କ'ଣ କରିବେ ନା ସିଏ ମୁଣ୍ଡଟାକୁ କେମିତି କ'ଣ ଛଡ଼େଇବେ? ତ ଆଉ ଛଡ଼େଇ ପାରିଲେନି। ସିଏ ସେଠୁ ସ୍ୱର୍ଗତ ଅଶ୍ୱିନୀ କୁମାରଙ୍କ ପାଖକୁ, ମାନେ ଅଶ୍ୱିନୀ କୁମାରଙ୍କ ପାଖକୁ ଯାଇଛନ୍ତି। ସେ ଯେଉଁ ସ୍ୱର୍ଗ ବୈଦ୍ୟ, ତାଙ୍କ ପାଖକୁ ଯାଇଛନ୍ତି। ଏତିକି ବେଳେ ଇଏ ଯେଉଁ ଶଙ୍ଖାସୁର କହିଲା, ନା ରହେଗା ବାଁସ ନା ବଜେଗି ବାସୁରୀ। ସିଏ କ'ଣ କଲା ନା ତାକୁ ସେ ବେଦ ଚାରିଟାକୁ ଗିଳିଦେଲା। ଗିଳି ଦେଇଛନ୍ତି ଯେମିତି, ସେଇଠୁ ଯାଇକିନା ଗିଳିଲା, ଗିଳିଲା ତ ଗିଳିଲା, ଆଉ ସେଠି ସେ ରହିଲାନି ଟୋଟାଲି। କହିଲା, ଏଇ ବେଦରୁ ବାହାରୁଛି କେମିତି ରାକ୍ଷସ ନିପାତ ହୁଅନ୍ତି, ମଦୁଆ କେମିତି ମଦ ଛାଡ଼ନ୍ତି, କୁକର୍ମ କରୁଥିବା ଲୋକ କେମିତି କୁକର୍ମ ଛାଡ଼େ। ତେଣୁ ଆକୁ ଯଦି ମୁଁ ଡାଇରେକ୍ଟଲି ଗିଳିଦେବି, ଆଉ ୟା ଭିତରେ ତ କିଛି ନଥିବ, ଲୋକ ଜାଣିପାରିବେନି, ଆଉ ରାକ୍ଷସମାନେ ଅମର ହେଇଯିବେ, ଆଉ ତପସ୍ୟା କରିବା କ'ଣ ଦରକାର? ତେଣୁକରି କ'ଣ କଲା ନା ସେ ବେଦଟାକୁ ପୂର୍ଣ୍ଣ ରୂପରେ ଗିଳିଦେଲା। ଯେତେବେଳେ ଗିଳି ଦେଇଛନ୍ତି, ସେତିକି ବେଳେ ଦେବତାମାନଙ୍କର ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହେଇଗଲା। ସେମାନେ ଆଉ ଖିଆପିଆ କିଛି କରିପାରିଲେନି। ହଁ, ତ ମନ୍ତ୍ରାଧୀନ ଦେବତା, ଦେବତା କାହାର ଅଧୀନରେ ଥାଆନ୍ତି? ତମେ ଯେତେ ପୂଜା ପାଠ କର, ଯାହା ବି କର, ଯେତେ ଯାହା କରୁଛ କର, ଯେଉଁ ବାବାଙ୍କୁ ମାନୁଛ ମାନ, ଯାହା କରୁଛ କର, କିନ୍ତୁ ମଲା ପରେ ସେ ବ୍ରାହ୍ମଣକୁ ଟିକେ ଡାକିବ, ତାକୁ ଟିକେ ଭୋଜନୀ ଦବ, ନଦେଲେ ତାର ଆତ୍ମାର ସଦ୍ଗତି ହବନି। ଇଏ ହେଲା ପ୍ରମାଣ, ଆମ ସନାତନ ଧର୍ମର ଇଏ ହେଉଛି ବିଧାନ। ହଁ, ତେଣୁକରି କ'ଣ ହେଇଛି ନା ଆଉ ମନ୍ତ୍ର ତ ନାହିଁ, ତେଣୁକରି ଦେବତାମାନେ ଅସ୍ତବ୍ୟସ୍ତ ହେଇଗଲେ। ହଁ, ବ୍ରାହ୍ମଣ ମନ୍ତ୍ର ପାଠ କରେ। ତେଣୁ ବ୍ରାହ୍ମଣମାନଙ୍କୁ ତମେ ଆଜି ସଂସାରରେ ସମସ୍ତେ ବିଲୋପ କରିବାକୁ ବସିଛ। ତେଣୁ ବ୍ରାହ୍ମଣ ଏଇ ଯେଉଁ ମନ୍ତ୍ରଟା ଯେତେବେଳେ ଶଙ୍ଖାସୁର ଗିଳି ଦେଇ ଯାଇଛି, ଦେବତାମାନେ ଆଉ ଖାଦ୍ୟ କିଛି ପାଇଲେନି। ସେମାନେ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କ ପାଖରେ ଦଣ୍ଡାୟମାନ ହେଇଗଲେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣ ସଂହାର ବକ୍ଷସ୍ଥଳ କୌସ୍ତୁଭସ୍ୟଂ ନମାମି ବିଷ୍ଣୁ ଶିରସାଂ ଚତୁର୍ଭୁଜମ। ମହାପ୍ରଭୁଙ୍କୁ ଯାଇ ଦଣ୍ଡାୟମାନ ହେଇ କହିଲେ, ପ୍ରଭୁ ଆମକୁ ରକ୍ଷା କର, ନଚେତ ଆମେ ମରିଯିବୁ। ନା ରେ କ'ଣ ହେଲା? ନା ଆଉ ବେଦ ନାହାନ୍ତି। ନା କୁଆଡ଼େ ଗଲେ ସେ ବେଦ? ନା ସେ ବେଦ ଗୁଡ଼ାକୁ ଇଏ ଯେଉଁ ଶଙ୍ଖାସୁର ରାକ୍ଷସ ଗିଳି ଦେଇକିନା କେଉଁଠି ଯାଇକିନା ଅଥଳ ସାଗରରେ ଲୁଚିଛି, ଆଉ ତାର ଅକା ବକା ନାହିଁ। ବ୍ରହ୍ମା ମୋହ ଯାଇଛନ୍ତି, ଶିବଙ୍କ ହାତରେ ସେ ମୁଣ୍ଡ ଲାଗିଯାଇଛି, ଶିବ ଦୌଡ଼ୁଛନ୍ତି। ତେଣୁ ଇଏ ଭଳିଆ ପରିପ୍ରେକ୍ଷୀରେ ଆପଣ ଆମକୁ ରକ୍ଷା କରନ୍ତୁ। ତ ବିଷ୍ଣୁ ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ, ଇଏ ବ୍ରହ୍ମା ଇଏ ପ୍ରତ୍ୟେକଟି ରାକ୍ଷସମାନଙ୍କୁ ଗୋଟେ ବର ଦେଇ ଦେଉଛି, ବୁଝୁନି ସୁଝୁନି କିଛି ନାହିଁ। ମୋତେ ଟିକେ ପଚାରନ୍ତା ହେଲେ କେମିତିକା ବର ଦେବା ଏବଂ ଆପଣ ଟିକେ ମୋତେ କୁହନ୍ତୁ, ମୁଁ ଦେଇଦେବି। ତେଣୁକରି ମୁଁ ତାକୁ ବତେଇ ଦିଅନ୍ତି। ସେ କିଛି ପଚରା ପଚରି ନାହିଁ, ତାକୁ ଡାଇରେକ୍ଟଲି।
ବର ଦେଇଦେବ ଯେ ତୁ ଦିନରେ ମରିବୁନୁ, ତୁ ରାତିରେ ମରିବୁନୁ, ତୁ ଅସ୍ତ୍ରରେ ମରିବୁନୁ, ତୁ ଶସ୍ତ୍ରରେ ମରିବୁନୁ, ତାହେଲେ ସେ ମରିବ କେମିତି? ମୁଁ ତାକୁ ମାରିବି କେମିତି? ଏ ତ ବଡ଼ ଚିନ୍ତାର ବିଷୟ ହେଇଗଲା। ତେଣୁ ପରି ଭଗବାନ କ'ଣ କଲେ ନା, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ୍ରಂ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତ ଜୟଦେବ ଗୋସ୍ୱାମୀ ଲେଖି ଯାଇଛନ୍ତି ଦଶ ଅବତାରର ପ୍ରଥମ ଅବତାର ଯେ କଶ୍ୟପ ଭଗବାନ କ'ଣ କରିଛନ୍ତି? ମତ୍ସ୍ୟ ଅବତାର ଧାରଣ କରିଛନ୍ତି। ମତ୍ସ୍ୟ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ମୀନ ରୂପ ଧାରଣ କରିଛନ୍ତି ଏବଂ ଅଥଳ ସାଗର ଭିତରେ ଯାଇ ଖୋଜିଛନ୍ତି ଶଙ୍ଖାସୁର କେଉଁଠି ଅଛି। ଆଡ଼େ କ'ଣ ହେଇଛି ନା, ଶିବ ସମସ୍ତ ସ୍ଥାନକୁ ଯାଇଛନ୍ତି, ବିଷ୍ଣୁଙ୍କୁ ବି ଦେଖା କରିଛନ୍ତି। ଦେଖା କଲା ପରେ ବିଷ୍ଣୁଙ୍କର ପରାମର୍ଶ କ୍ରମେ ମର୍ତ୍ତ୍ୟପୁରରେ ଚାରିଆଡ଼େ ବୁଲୁଛନ୍ତି, କେଉଁଠି ଇଏ ପାପ ବିମୋଚନ ହେବ, ମୋତେ ବ୍ରହ୍ମ ହତ୍ୟା ଦୋଷ ଲାଗିଲା, ଇଏ କେମିତି ମୋତେ ଦୂର, ମୋତେ ମାରିଦେବେ ଲୋକ କହୁଛନ୍ତି, ସେମାନେ ବ୍ରହ୍ମ ହତ୍ୟା ଦୋଷର ଦୋଷୀ ହେବେ, ସେଥିରେ କ'ଣ ଅଛି କୁହନ୍ତୁ ନା। ତେଣୁକରି ବ୍ରହ୍ମହତ୍ୟା ଦୋଷୀ ହେବ। ତେଣୁକରି ଶିବ ସେୟା ହେଇଛନ୍ତି, ବ୍ରହ୍ମହତ୍ୟା ଦୋଷ ଲାଗିଯାଇଛି ଶିବଙ୍କଠି। ତ ଶିବ ବୁଲୁଛନ୍ତି, ପଞ୍ଚତୀର୍ଥ ଯାଇଛନ୍ତି, ଶେଷ ତୀର୍ଥ ହେଉଛି ଜଗନ୍ନାଥ ଧାମ। ଯେଉଁ ଜଗନ୍ନାଥ ଧାମରେ ପାଦ ରଖିଛନ୍ତି, ସେଠି କ'ଣ ହେଇଛି? ତାଙ୍କର କପାଳ ମୋଚନ ହେଇଯାଇଛି ଏବଂ ସେଠି କପାଳ ମୋଚନ ମହାଦେବ ବୋଲି ଅଦ୍ୟାବଧି ଅଛନ୍ତି। ତେଣୁକରି ଯେତେ ତୀର୍ଥ ବୁଲିଲା ପରେ ମଧ୍ୟ ଶେଷ କ୍ଷେତ୍ର ହେଉଛନ୍ତି ପୁରୀ କ୍ଷେତ୍ର ବା ଶ୍ରୀ ଜଗନ୍ନାଥ ଧାମ। ସେ ଧାମକୁ ଗଲା ମାନେ ସମସ୍ତ ପାପ ବିମୋଚନ ହେଇଥାଏ। ତେଣୁକରି ସିଏ ହେଉଛି ପୁରୀ ଧାମ। ତେଣୁକରି ସେଠି ତାଙ୍କର ପାପ ବିମୋଚନ ହେଇଛି, କପାଳ ମୋଚନ ହେଇଛି ଏବଂ ସେଠି କପାଳ ମୋଚନ ମହାଦେବ ଅଦ୍ୟାବଧି ମଧ୍ୟ ଅଛନ୍ତି। ତେଣୁକରି ଇଆଡ଼େ କ'ଣ ହେଇଛି ନା, ଭଗବାନ ବିଷ୍ଣୁ କ'ଣ କରିଛନ୍ତି? ଅଥଳ ସାଗର ଭିତରେ ଖୋଜିଛନ୍ତି କେଉଁଠି ଅଛି ସେ ଯେଉଁ ଶଙ୍ଖାସୁର। ତ ତାପରେ ସେ ଶଙ୍ଖାସୁରକୁ ବହୁ କଷ୍ଟ ପରେ ପାଇଛନ୍ତି। ପାଇଲା ପରେ କ'ଣ କରିଛନ୍ତି ନା, ଶଙ୍ଖାସୁରକୁ ତ ଅସ୍ତ୍ର ଶସ୍ତ୍ରରେ କେଉଁଠିରେ ମରିବନି। ତେଣୁ ସେ କ'ଣ କରିଛନ୍ତି? ପବନ କଥାଟାକୁ ଛାଡ଼ି ଦେଇଥିଲେ ବ୍ରହ୍ମା। ତେଣୁ ତାକୁ କ'ଣ କରୁଛନ୍ତି? ଫୁଙ୍କିଛନ୍ତି। ଯେତେବେଳେ ଫୁଙ୍କିଛନ୍ତି, ତା ଭିତରୁ ବେଦ ନିର୍ଗତ ହେଇଛି ଏବଂ ଶଙ୍ଖ ଧ୍ୱନି ହେଇଛି। ସେଇଥିପାଇଁ ମା ମାନେ କ'ଣ କରନ୍ତି ନା, ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଶଙ୍ଖ ଧ୍ୱନି କରନ୍ତି ଏବଂ ହୁଳହୁଳି କରନ୍ତି, ହୁଳହୁଳି ବଜାନ୍ତି। ହୁଳହୁଳିର ଗୋଟେ କଥା ଅଛି, ମୁଁ ସେ ବିଷୟରେ। ଏଇ ଯେଉଁ ଶଙ୍ଖ ଧ୍ୱନି ହିଁ ହରିବୋଲ ଏବଂ ହରିବୋଲ ସାଙ୍ଗରେ ହୁଳହୁଳି, ଏହା ନିହାତି ଆବଶ୍ୟକତା ଅଛି। ତେଣୁ ଶଙ୍ଖଧ୍ୱନି ହେଉଛି ଯେଉଁଥିରୁ କି ଚାରିଟି ବେଦ ନିର୍ଗତ ହେଇଛି। ଦେବତାମାନେ ପୁଣି ମନ୍ତ୍ରାଧୀନ, ମନ୍ତ୍ର ପାଠ ହେଉଛି, ଦେବତାମାନେ ତାର ଅଧୀନ ହେଇକିନା ରହିଛନ୍ତି। ଆଜିକାଲିକା ତ ପୁଳାଇ ଖଣ୍ଡେ ପଣ୍ଡିତ ବାହାରିଛନ୍ତି, ମ୍ୟୁଜିକ୍ ଧରିକିନା ମନ୍ତ୍ର ପାଠ କରୁଛନ୍ତି। ଏହା ଗୋଟେ ବଡ଼ ଦୁଃଖର କଥା। ପ୍ରତ୍ୟେକଟି ମନ୍ତ୍ର ଗୋଟେ ଛନ୍ଦକୁ ନେଇ କରାଯାଇଛି ଏବଂ ସେ ମନ୍ତ୍ରଟିକୁ ଜଣେ ଋଷି ତିଆରି କରିଛନ୍ତି, ସେଇ ଛନ୍ଦରେ ତିଆରି କରିଛନ୍ତି। ସେ ଛନ୍ଦରୁ ବହିର୍ଭୂତ ହେଇଗଲେ ସେ ମନ୍ତ୍ରଟି କ'ଣ ହୁଏ ନା ଅଲଗା ପ୍ରକାର। ଧର ଅକାଳ ମୃତ୍ୟୁ ହରଣ, ହରଣ ଜାଗା ସେ ତାକୁ ପଢ଼ିଦେଲା ବରଣ, ତାହେଲେ ମୋ ଲୋକଟି ପାଦୁକ ପାଇଲା ଯେ କିଛି ବାଟରେ ତାକୁ ଆକ୍ସିଡେଣ୍ଟ ହେଲା, ମରିଗଲା। ତେଣୁକରି କଥା ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ମନ୍ତ୍ର ଶକ୍ତିର ପାୱାର ବହୁତ ଅଛି। ହଁ, ଯେମିତି ଆଜିର ସମାଜରେ ଯୋଗ ନଥିଲା, ପାତାଞ୍ଜଳି ଯୋଗ କେବେଠୁ ସୃଷ୍ଟି ହେଇଥିଲା, କିନ୍ତୁ ସେ ଯୋଗଟାକୁ କେହି ବୁଝିପାରିନଥିଲେ। ଯାହା ହଉ, ସେ ରାମଦେବ ବାବା ହୁଅନ୍ତୁ ବା ଯେଉଁ ସାଧୁସନ୍ଥମାନେ ତାହା କରୁଛନ୍ତି, ତାଙ୍କୁ ସାଧୁବାଦ, ଯାହାକି କିଛି ଲୋକଙ୍କୁ ବଞ୍ଚେଇ ପାରୁଛନ୍ତି, କିଛି ଲୋକ ଯୋଗ ମାଧ୍ୟମରେ ଭଲ ହେଇପାରୁଛନ୍ତି, ସେଇଟା ତାଙ୍କୁ ସାଧୁବାଦ। ତେଣୁକରି ଯେମିତି ଯୋଗ ପାଇଁ ବର୍ତ୍ତମାନ ବହୁତ ଲୋକ ଆପ୍ୟାୟିତ, ସେମିତି ମନ୍ତ୍ରର ଦିନ ଆସୁଛି, ମନ୍ତ୍ର ବଳରେ ସବୁ କିଛି ହେଇପାରିବ। ସେ ମନ୍ତ୍ର ଆପଣ ଦେଖୁନାହାନ୍ତି, ଯେଉଁ ଆର୍ତ୍ତତ୍ରାଣ ବାବା ଜଣେ କିଏ ବାହାରିଛନ୍ତି, ସିଏ ଛୁଇଁ ଦେଲେ ବା ମନ୍ତ୍ର ପଢ଼ିଦେଲେ ତାର ରୋଗ ଭଲ ହେଇଯାଉଛି। ବା ଅନେକ ସାଧୁସନ୍ଥ ଅଛନ୍ତି, ମନ୍ତ୍ର ପଢ଼ିଦେଲେ ଭଲ ହେଇଯାଉଛନ୍ତି। କେମିତି? ବା ଅନେକ ବ୍ରାହ୍ମଣ ଅଛନ୍ତି, ତାଙ୍କର ମନ୍ତ୍ର ପଢ଼ିଦେଲେ ଅନେକ ରୋଗ ବା ଅନେକ କଷ୍ଟ ଦୂର ହେଇଯାଉଛି।
ତ ତାହା କେମିତି ହେଉଛି? ନିଷ୍ଠାର ସହିତ ସେ ମନ୍ତ୍ରଟିକୁ ଉଚ୍ଚାରଣ କରିବା ଦରକାର ଏବଂ ସେଇ ଛନ୍ଦରେ ପଢ଼ିଲେ ସେ ଯେମିତି ଗୋଟେ ଶିବଙ୍କର ସ୍ୱରୋଦୟ ବହି ଅଛି, ସେଥିରେ କେମିତି କ'ଣ ସ୍ୱର ଅଛି, କେଉଁ ମନ୍ତ୍ରରେ କେଉଁ ମନ୍ତ୍ର ସ୍ୱର ହେବା ସେ ଜିନିଷ ଅଛି, ସେଟାକୁ ପଢ଼ିଲେ ସେ ସେଇ ପ୍ରକାର ଫଳ ପ୍ରଦାନ କରିଥାଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି। ବର୍ତ୍ତମାନ କ'ଣ ହେଇଛି ନା, ଯେତେ ମନ୍ତ୍ର ପାଠ ସବୁ ଅଛି, ପୁଳାଇ ଖଣ୍ଡେ ଭେଗା ପଣ୍ଡିତ ବାହାରିଛନ୍ତି, ତାକୁ ସବୁ କ'ଣ କରୁଛନ୍ତି ନା ଡୁବି ତାବଲା, ହାରମୋନିୟମ, ସେ ଯେଉଁ କ'ଣ ୟାମା ଗୋଟେ କ'ଣ ବାହାରିଛି ନା କ'ଣ, ସେଟାକୁ ବଜେଇକିନା ସେ ମନ୍ତ୍ରକୁ ପାଠ କରୁଛନ୍ତି, ଯଦ୍ୱାରା କି ସେ ମନ୍ତ୍ର ଖଣ୍ଡିତ ହେଇଯାଉଛି। ତେଣୁକରି ଆପଣମାନେ ଯେତେବେଳେ ମନ୍ତ୍ର ପାଠ କରୁଛନ୍ତି, ସ୍ତୋତ୍ରଟାକୁ ଆପଣ ବାଜା ତାଜା ବଜେଇଲେ ଚଳିବ, କିନ୍ତୁ ମନ୍ତ୍ର ଗୁଡ଼ାକୁ ଯଦି ବାଜା ତାଜା ଲଗେଇକିନା ପଢ଼ିବେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯାହାକି ବିଲୋପର କାରଣ ଆଡ଼କୁ ଆପଣ ଯାଉଛନ୍ତି। ତେଣୁକରି ଇଏ ବିଲୋପରୁ ବଞ୍ଚିବା ପାଇଁ ଆମର ପ୍ରୟାସ। ଆପଣ କୌଣସି ଏମିତିକିଆ କଥା କରନ୍ତୁ ନାହିଁ ଯଦ୍ୱାରା କି ମନ୍ତ୍ର ଶକ୍ତି ଯେଉଁଟାକି ଯା ଦେବୀ ଜାଗାରେ ଖା ଦେବୀ ହେଇଯିବ, ସେଠି ଆପଣମାନଙ୍କୁ ଖାଇଯିବ ସେ ଚଣ୍ଡୀ। ତେଣୁକରି ଆପଣ ସେମିତି କରନ୍ତୁ ନାହିଁ। ତେଣୁକରି ଆପଣମାନେ ନିଷ୍ଠାର ସହିତ ଏଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଫଳ ପ୍ରଦାନ ହେବ। ତେଣୁ ଏତିକି କଥା। ତ ଆଗକୁ ଆହୁରି କିଛି ବହୁତ କିଛି ଆଲୋଚନା କରିବା। ତେଣୁକରି ଆମର ଭଗବାନ, ଆମର ଯେଉଁ ଜଗନ୍ନାଥ ବା ରାମ, କୃଷ୍ଣ, ଶିବ, ଆମେ ହେଉଛନ୍ତି ପଞ୍ଚଦେବତାଙ୍କର ଆମର ଆରାଧ୍ୟ। ଓଙ୍କାର ହେଉଛନ୍ତି ଆମର ମନ୍ତ୍ର, ରାମ ହେଉଛନ୍ତି ଆମ ମନ୍ତ୍ର। ଇଏ ମନ୍ତ୍ରକୁ ଆମେ ଇଷ୍ଟକୁ କେବେ ହେଲେ ଭୁଲିବାନି। ଇଷ୍ଟରୁ ଭ୍ରଷ୍ଟ ହେଲେ ନଷ୍ଟ ହେବ। ଇଷ୍ଟ ବିନା ଆମର ତ୍ରାହି ନାହିଁ, ଭାଗବତ ବିନା ନିସ୍ତାର ନାହିଁ, ଜଗନ୍ନାଥ ବିନା ବିସ୍ତାର ନାହିଁ। ତେଣୁ ଆମର ଜଗନ୍ନାଥ, ଭାଗବତ ଏବଂ ପଞ୍ଚଦେବତା, ଇଏ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଇଏ ଆରାଧ୍ୟ ଦେବତାଙ୍କର ସିଂହାସନରେ ଯିଏ ବସିବ, ଯିଏ ଇଏ ଦେବତା ବୋଲି ନିଜକୁ ମଣିବ, ତାର ବିରୁଦ୍ଧରେ ଆମେ ଯିବା। ଇଏ ହେଉଛି ଆମ ସନାତନୀମାନଙ୍କର ଲକ୍ଷ୍ୟ। ଜୟ ଜଗନ୍ନାଥ।